ମାନେ ଓମ୍ ପ୍ରକାଶ ଆସ। ଆମେ ଆଜି ବିଭିନ୍ନ ଜୀବିକା ବିଷୟରେ ବହିରେ ପଢ଼ିଲେ। ତୁମକୁ ମୁଁ ଏଇନା ଚିତ୍ର ଦେଖେଇକି ଜୀବିକା ବିଷୟରେ କହିଥିଲି, କହିଥିଲି କି ନାହିଁ? କହିଛି। ତେବେ ମୁଁ ଏଇ ଟେବୁଲ ଉପରେ କେତେଟା ଚିତ୍ର ରଖିଛି, ଜୀବିକାର ଚିତ୍ର ରଖିଛି। ଆଦିତ୍ୟ ଏବେ ଗୋଟେ ଜୀବିକା ବିଷୟରେ କହିବେ। ତମେ ସମସ୍ତେ ଚୁପଚାପ ଶୁଣ। ବୋଲ, ଗୋଟେ ଜୀବିକା ବାହାର କର, ଦେଖାଅ। ଏଇଟା କ'ଣ ଚିତ୍ର?
ଦରଜି।
ଇଏ କିଏ ପିଲେ? ଦରଜି। ୟାଙ୍କର କାମ କ'ଣ କ'ଣ ଇଏ କହିବେ, ଶୁଣ।
ଇଏ ଲୁଗା, ଡ୍ରେସ୍, ଲୁଗା ସବୁ ସିଲେଇ କରନ୍ତି। ଆଉ
କୋଉଥିରେ କାଟନ୍ତି ସେ କପଡ଼ାକୁ?
ମେସିନ୍।
ମେସିନରେ ସିଲେଇ କରନ୍ତି। କୋଉଥିରେ କାଟନ୍ତି?
କଇଁଚିରେ।
କଇଁଚିରେ କାଟିକି ସେ କ'ଣ କରନ୍ତି? ତିଆରି ସବୁ କରନ୍ତି?
ଡ୍ରେସ୍।
ଲାଗି ସବୁ।
ଫ୍ରକ୍, ଶାଢ଼ୀ ଆଉ ସବୁ ବ୍ୟବହାର କରନ୍ତି।
ହଁ, ଶାଢ଼ୀରେ ଫଲ୍ ଲଗାନ୍ତି, ବ୍ଲାଉଜ ତିଆରି କରନ୍ତି, ସାୟା ତିଆରି କରନ୍ତି। ହଉ, ତେବେ ତିଆରି କରିକି ପଇସା କ'ଣ କରନ୍ତି ସେ?
ସେ ତିଆରି କରି ପଇସା ତାଙ୍କ ପେଟ ପୋଷିବା ପାଇଁ ତିଆରି କରି ତାଙ୍କ
କିଏ କିଏ କଥାବାର୍ତ୍ତା ହଉଛନ୍ତି? କଥାବାର୍ତ୍ତା କିଏ ହଉଛନ୍ତି? ନାଇଁ ନାଇଁ, କ'ଣ ପାଇଁ? ହଉ, ସରିଗଲା। ତେବେ ତମେ ଥୋଇଦିଅ। ଏପଟେ ଏପଟେ ଥୁଅ। ବର୍ଷା ଆସ, ବର୍ଷା ଆସ। ହଉ, ହଂସୁ କହିବେ, ହଂସୁ କହିବେ। ସମସ୍ତେ କହିବା ଗୋଟେ ଗୋଟେ। ଏଇଟା କ'ଣ କୁହ? ଦେଖାଅ, ଚିତ୍ର ଦେଖାଅ, କହ ଏଇଟା କ'ଣ? ଆଲୋ, ଇଏ ଦରଜି। ଦେଖ ପିଲା, ଇଏ କ'ଣ ଦରଜି? ଦର୍ଜି ଇଏ। କହ ୟାଙ୍କ ବିଷୟରେ, ତମେ ନର୍ସ ବିଷୟରେ କୁହ। ହେଁ, କୋଉଠି କାମ କରନ୍ତି ଏ?
ଡକ୍ଟର।
ହସ୍ପିଟାଲ ବା ଡାକ୍ତରଖାନାରେ। କୋଉଠି କାମ କରନ୍ତି?
ହସ୍ପିଟାଲ।
ହଁ, ତେବେ ଇଏ କ'ଣ କରନ୍ତି? ଆମର କ'ଣ କରନ୍ତି?
ଇଞ୍ଜେକ୍ସନ ଦିଅନ୍ତି।
ଇଞ୍ଜେକ୍ସନ ଦିଅନ୍ତି ଆଉ ହଁ, ରୋଗୀର ସେବା କରନ୍ତି। ଏଇଟା
ଜ୍ୱର ହେଲେ ବତାନ୍ତି।
ହଁ, ଜ୍ୱର ହେଲେ ବି ଔଷଧ ଦିଅନ୍ତି। ଔଷଧ ଡାକ୍ତର ଲେଖନ୍ତି, କିନ୍ତୁ ଇଏ ନର୍ସ ଆମକୁ ଇଞ୍ଜେକ୍ସନ ଦିଅନ୍ତି, ସେବା କରନ୍ତି। ହେଲା, ଚାଲ। ମଧୁସ୍ମିତା, ଗୋଟେ କର, ଧର, କହିବ। ଚାଲ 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 ଚାଲ। ମଧୁସ୍ମିତା, କହ ଗୋଟେ, କହ କହ। ସେଇଟା କହ, ଯୋଉଟା ଧରିଛୁ ସେଇଟା କୁହ। ଏଇଟା କ'ଣ ଚିତ୍ର ଧରିଛ କୁହ।
ଫଳ, ଚାଷୀ ଭାଇ।
ଚାଷୀ ଭାଇ। ଇଏ କିଏ ପିଲେ? ଇଏ କ'ଣ କରନ୍ତି କୁହ।
ଖରା ବର୍ଷା କିଛି ମାନନ୍ତି, ଆମ ପାଇଁ ଫସଲ କରନ୍ତି। ଆମ ପାଇଁ ଫସଲ କରନ୍ତି, ଆମେ ସେ ଫସଲ ଖାଇକି ଜୀବିତ ରହୁ।
ହଁ, ଧାନ, ଚାଉଳ, ମୁଗ, ଗହମ, ବିରି ସବୁ ଅମଳ କରନ୍ତି। ଆଉ ୟାଙ୍କୁ ସାହାଯ୍ୟ କରେ କିଏ? ଏ ଯୋଉ ଚିତ୍ର କାହାର ଅଛି ଦେଖିଲ, ଧଳା ଧଳା, କିଏ ଇଏ? ଇଏ ହଉଛନ୍ତି ବଳଦ, ଗାଈ ନୁହଁ। ଇଏ କହୁଥିଲେ ଷଣ୍ଢ କରୁଛନ୍ତି ନା, ଷଣ୍ଢ ବି ବୁଲନ୍ତି, ସେ କାମ କରନ୍ତିନି। ଇଏ ହଉଛନ୍ତି ବଳଦ, ଯିଏକି ଚାଷ ହଳ ଲଙ୍ଗଳ କରି ଚାଷ କରନ୍ତି। ହଁ, ଫାଷ୍ଟ ଠାକୁର ଗାଈ ତମର ଠାକୁର। ଗୋମାତା ହଉଛନ୍ତି ଗାଈ, ଇଏ ହଉଛନ୍ତି ବଳଦ। ଇଏ ଚାଷ କାମରେ ସାହାଯ୍ୟ କରନ୍ତି। ଆଉ ପଢ଼, ଆଉ ଗୋଟେ ବୋଲ ବାହାର କର। ଇଏ କିଏ?
ମ୍ୟାମ୍, ଏଇ ହେଉଛନ୍ତି ଏ ଫଳ ବାଲା, ଫଳ ବିକୁଛନ୍ତି।
ହଁ, ଇଏ କ'ଣ କରନ୍ତି? ଫଳ, ଜାଗାରେ ବସ। ଫଳ ବିକନ୍ତି। ଫଳ ଗାଁ ସବୁ ବିଭିନ୍ନ ଗଳି ଗଳି ବୁଲିକି, ହଁ।
ଆମ୍ବ, ଡାଳିମ୍ବ ଏହା ବିକନ୍ତି।
ବିକିକି କ'ଣ କରନ୍ତି? ତାଙ୍କ ପେଟ ପୋଷନ୍ତି। ଆଉ ଜଣେ ଆସ, ଯା ଆସ, ଆଦ୍ୟାସ ଆସ, ସମସ୍ତେ ଆସ। ଧର, ଏଇଟା କିଏ କ'ଣ? ଏ କିଏ? ଚିତ୍ର ଆମକୁ ଦେଖାଅ, କ'ଣ ଏଇଟା?
ବ୍ରାହ୍ମଣ।
ବ୍ରାହ୍ମଣ ବା ନନା। ସେ କ'ଣ କରନ୍ତି? ୟାଙ୍କୁ ଦେଖ।
ସେ ମନ୍ଦିରରେ ପୂଜା କରନ୍ତି। ଗଣେଶ ପୂଜା, ସରସ୍ୱତୀ ପୂଜା, ସ୍କୁଲ ସବୁଥିରେ ଯାଇକି ପୂଜା କରନ୍ତି।
ହଉ, ସେ କ'ଣ କରନ୍ତି? ବିଭିନ୍ନ ମନ୍ଦିରରେ ବି ପୂଜା କରନ୍ତି, ବିଭିନ୍ନ ଶିକ୍ଷାନୁଷ୍ଠାନ ବା ଘରେ ଡାକିଲେ ବି ଆସିକି ପୂଜା କରିଦିଅନ୍ତି, ପଇସା ନିଅନ୍ତି। ହଁ, ଆସ ବୋଲିବ। ଏଇଟା କ'ଣ ଚିତ୍ର ଦେଖିଲ? ଏଇଟା କ'ଣ? ଆସ ପ୍ରିନ୍ସ, ଆସ, କହିବ। ଏଇଟା କୋଉ ଚିତ୍ର? କି ଜୀବିକା ଏଇଟା କହ, କ'ଣ ଜୀବିକା? ହଁ, ଲୁହା କାମ। କ'ଣ କହନ୍ତି? କମାର ଭାଇ। କ'ଣ କୁହନ୍ତି କହ। ସେ କ'ଣ କ'ଣ ତିଆରି କରନ୍ତି କୁହ, ଶୀଘ୍ର ଶୀଘ୍ର କହ।
ଛୁରୀ, ପନିକି।
ଛୁରୀ, ପନିକି, କଟୁରୀ, ଦା ଏସବୁ ତିଆରି କରନ୍ତି। ଆଉ କ'ଣ? ଚିମୁଟା ସବୁ ତିଆରି କରନ୍ତି। କୋଉଥିରେ ତିଆରି କରନ୍ତି?
ଲୁହାରେ।
ଲୁହାକୁ କ'ଣ କରନ୍ତି? ଗରମ କରି ତରଳାଇ ଦିଅନ୍ତି, ତରଳେଇକି ତିଆରି କରନ୍ତି। ହଉ, ଆଉ ଜଣେ ଆସ। ଇଏ କ'ଣ ଦେଖିବ? ଆଉ ଜଣେ ଆସ। ଶୁଭଶ୍ରୀ କହିନ? ଆସ। କହିଛ ତ ଆଉ କାହିଁ କହିବ? ଗେଲି ଆସ, କହ, ଏଇଟା କୋଉ ଚିତ୍ର?
ଏଇଟା ମାଟି କନ୍ତ କୁମ୍ଭାର।
କୁମ୍ଭାର। ଇଏ କ'ଣ କରନ୍ତି?
କୁମ୍ଭାର କନ୍ତ
କଞ୍ଚା ବିଲରୁ କଞ୍ଚା ମାଟି ଆଣିକି କ'ଣ କରନ୍ତି କହୁନ ପିଲା? ଏଇନା ଶୁଣିଥିଲ? ହଁ, ଦେଖ, ହାଣ୍ଡି, ମାଠିଆ, ସୁରେହି, ପଲମ ସବୁ ତିଆରି କରନ୍ତି। ସରା ସବୁ ତିଆରି କରିକି ସେ କ'ଣ କରନ୍ତି ନା ଚକରେ ବୁଲେଇକି, ଚକରେ ପକେଇକି ତାକୁ ବୁଲାନ୍ତି। ବୁଲେଇକି ସେଥିରେ ହାଣ୍ଡି ମାଠିଆ, ହଁ, ହାଣ୍ଡି ମାଠିଆ ଗଢ଼ିକି ସେ କ'ଣ କରନ୍ତି ନା ତାକୁ ପୁଣି ପୋଡ଼ିକି ମଜବୁତ ଶକ୍ତ କରିକି ତାକୁ ନେଇକି ବଜାରରେ ବିକିକି ସେ କ'ଣ କରନ୍ତି ନା ତାଙ୍କର ପେଟ ପୋଷନ୍ତି। ହଉ, ଆଉ ଗୋଟେ ଆସ, ଆଉ ଗୋଟିଏ ରହିଲା। ଏଇଟା କିଏ କ'ଣ କାମ କିଏ କହିବ? ପ୍ରିୟଦର୍ଶିନୀ ଆସ, ପ୍ରିୟଦର୍ଶିନୀ ଆସ। ତମେ କରିନ? ତମେ କରିବ? ପ୍ରିୟଦର୍ଶିନୀର ବାପା ଏଇ କାମ କରନ୍ତି, ସେ କହିଥିଲେ। ଏଇଟା କ'ଣ? କାଠ କାମ। ୟାଙ୍କୁ କ'ଣ କହନ୍ତି? କମାର। ନାଇଁ, କମାର ତ ଲୁହା କାମ। ବଢ଼େଇ, ବଢ଼େଇ। ୟାଙ୍କୁ କ'ଣ କୁହନ୍ତି? ହଁ, ଇଏ କହୁଛନ୍ତି ତାଙ୍କ ବାପା କାଠ କାମ କରନ୍ତି ବୋଲି। ତେବେ ଓହୋ, କାଠ କାମ କଲେ ସେ କ'ଣ କରନ୍ତି କୁହ? ସମସ୍ତ ଜାଗାରେ ବସିଛ? ଜାଗାରେ ବସିଛ? କ'ଣ ପାଇଁ ଏମିତି ହଉଛ? ଜାଗାରେ ବସ, କେହି ଠିଆ ହେବେନି, ଶୁଣିବେ। ବଡ଼ ପାଟି କୁହ, କୁହ।
ବାବା କାଠ କାମ କରନ୍ତି ଆଉ
କାଠକୁ କୋଉଥିରେ କାଟନ୍ତି?
ଦାଡ଼ିଆରେ।
ଦାଢ଼ିଆ, କରତରେ କାଟନ୍ତି ପରା। କାତିରେ କାଟନ୍ତି, କରତରେ କାଟନ୍ତି। ହଁ, ତାପରେ ମେସିନ୍ ବି ମିଳେ ଆଜିକାଲି। ହଁ, ତାପରେ
ମେସିନରେ ଆଉ
କାଟିକି
କାଟିକି ସବୁ ଲଗାନ୍ତି।
କ'ଣ ଲଗାନ୍ତି? କ'ଣ ତିଆରି କରନ୍ତି କହ? ଏଇଟା ତିଆରି କରନ୍ତି?
ଟେବୁଲ।
ଟେବୁଲ, ଚଉକି, ପଲଙ୍କ।
ପଲଙ୍କ।
ଆଉ?
ଆଉ ଇଏ ତିଆରି କରନ୍ତି।
ଆଲମାରି।
ଆଲମାରି ତିଆରି କରନ୍ତି ଆଉ ଛୋଟ ଟେବୁଲ ବି ତିଆରି କରନ୍ତି।
ଛୋଟ ଟେବୁଲ ବି ତିଆରି କରନ୍ତି। ଏମିତି ଟେବୁଲ ନା, ଏମିତି ଟେବୁଲ ବି ତିଆରି କରନ୍ତି। ହଁ, ଖଟ ତିଆରି କରନ୍ତି। ତେବେ ଏଇସବୁ ତିଆରି କରିକି ସେ କ'ଣ କରନ୍ତି? ଯାହା ହଁ, କାଠରେ ଘର ବି, ଏଇଟା କାଠରେ ବନିଛି। ଏଇସବୁ ତିଆରି କରିକି ସେ ଯେଉଁ ପଇସା ରୋଜଗାର କରନ୍ତି, ସେଥିରେ ତାଙ୍କ ପରିବାରକୁ ସେ ପୋଷନ୍ତି। ଏଇସବୁକୁ ଆମେ କ'ଣ କହୁ? ଏପଟେ ମୁହଁ କର, କୁହ କ'ଣ କହନ୍ତି? ଏସବୁକୁ ଆମେ କ'ଣ କହୁ? ଜୀବିକା। କ'ଣ କହୁ? ଏଇ ଜୀବିକା ସବୁ କରିକି ଆମ ବାପାମାନେ, ବାବା ମା ମାନେ ଆମକୁ ଛୋଟରୁ ବଡ଼, ମାନେ ଖୁଆଇ ପିଆଇ ବଡ଼ କରୁଛନ୍ତି ଯତ୍ନ କରିକି। ହେଲା, ତେବେ ଆମେ ତାଙ୍କୁ ସମ୍ମାନ ଦେବା। ଆମେ ସବୁ ଜୀବିକାକୁ ସମ୍ମାନ ଦେବା। ସବୁ କାମ ଭଲ। ଯେଉଁ କାମ ଯାହା ବାପା ମା ବି କରୁଛନ୍ତି, ସେଇଟା ବି ଭଲ। ତେବେ ଆମେ ବାପା ମାଆଙ୍କୁ ସମ୍ମାନ ଦେବା ଆଉ ବଡ଼ ହେଲେ ତାଙ୍କ ପାଇଁ ବି ଆମେ ଏମିତି କାମ କରିକି ତାଙ୍କୁ ଖୁଆଇବା। ଖାଇବାକୁ ଦେବ ତମ ବାପାଙ୍କୁ?
ବାପା ମାଙ୍କ ଆଶୀର୍ବାଦ।
ଠିକ ଅଛି, ତାଳି ଦିଅ ସମସ୍ତେ, ତାଳି ଦିଅ।